Hello dear student, welcome to our channel. ଆଜି ଆମେ ସମ୍ଭାବ୍ୟତା ବିଷୟରେ ପଢ଼ିବା। ଏହା ଦଶମ ଶ୍ରେଣୀରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମୁଖ୍ୟତଃ 7ରୁ 8 ନମ୍ବର କୋଶ୍ଚିନ୍ ଆସିଥାଏ। ପ୍ରଥମେ ବୁଝିବା ସମ୍ଭାବ୍ୟତା ମାନେ କ'ଣ। ସମ୍ଭାବ୍ୟତାକୁ ଇଂଲିଶରେ କୁହାଯାଏ ପ୍ରୋବାବିଲିଟି। ପ୍ରୋବାବିଲିଟିର ଅର୍ଥ ହେଉଛି ଯେଉଁଠିକି କିଛି ପରୀକ୍ଷଣର ସିଓରିଟି ନଥିବ ବା ଆନ୍ସର୍ ଆମେ ସିଓର କହିପାରିବାନି। ଯେମିତିକି ଫର୍ ଏକ୍ଜାମ୍ପଲ୍, ମନେକର ଏବେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ଖେଳ ହେବ। ଆମେ ଖେଳ ହେବା ପୂର୍ବରୁ କହିପାରିବାନି ଯେ, କିଏ ବି କହିପାରିବାନି ଯେ କିଏ ଇଣ୍ଡିଆ ଜିତିବ କି ପାକିସ୍ତାନ ଜିତିବ। ଯେଉଁଠି ସିଓରିଟି, ଆନ୍ସର୍ ସିଓରିଟି ନଥାଏ, ସେଠି ଆମେ ପ୍ରୋବାବିଲିଟି ମୁଖ୍ୟତଃ ୟୁଜ୍ କରିଥାଉ। ପ୍ରୋବାବିଲିଟି ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ଏକ ହେଉଛି ଆନୁଭବିକ ସମ୍ଭାବ୍ୟତା ଏବଂ ଅନ୍ୟଟି ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଆନୁଭବିକ ସମ୍ଭାବ୍ୟତା ମାନେ ଯେଉଁଠି ଏକ ପରୀକ୍ଷଣ ଅନେକ ହୋଇଥାଏ, ମାନେ ଦୁଇରୁ ଅଧିକ ପରୀକ୍ଷଣ କରାଯାଇଥାଏ। ଯେମିତିକି ଆମେ ଉଦାହରଣ ନେବା, ଏକ ଲୁଡୁ ଯଦି ଆମେ 20 ଥର ପକାଇବା, ସେଥିରୁ 1 କେତେ ଥର ଆସିବ, 2 କେତେ ଥର ଆସିବ, 3 କେତେ ଥର ଆସିବ, ଏହାକୁ କୁହାଯାଏ ଆନୁଭବିକ ସମ୍ଭାବ୍ୟତା। ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେପରିକି ଏକ ମୁଦ୍ରାକୁ, କଏନ୍କୁ ଯଦି ଆମେ ଟଚ୍ କରିବା, ମନେକର ଆମେ କଏନ୍କୁ 10 ଥର ଟଚ୍ କଲେ, ସେଥିରୁ ହେଡ଼୍ କେତେ ଥର ଆସିବ ଏବଂ ଟେଲ୍ କେତେ ଥର ଆସିବ, ତାହାର ସମ୍ଭାବ୍ୟତା କାଢ଼ିବାକୁ ଆମେ କୁହାଯାଏ ଆନୁଭବିକ ସମ୍ଭାବ୍ୟତା। ସମ୍ଭାବ୍ୟତାକୁ ସାଧାରଣତଃ ଆମେ ପି ଅକ୍ଷର ଦ୍ୱାରା ଲେଖିଥାଉ ଏବଂ ଆନୁଭବିକ ସମ୍ଭାବ୍ୟତାର ସୂତ୍ରଟି ହେଲା ଆବଶ୍ୟକୀୟ ଫଳଟିର ବାରମ୍ବାରତା। ମନେକର ଆମେ କଏନ୍କୁ ଟଚ୍ କରିବା, ତାହା ହେଚ୍ ମନେକର 7 ଥର ଆସିଲା। ତେଣୁକରି ଏଇ ଯେଉଁ 7 ଥରକୁ କୁହାଯାଏ ବାରମ୍ବାରତା, ହେଚ୍ ଆସିବାର ବାରମ୍ବାରତା, ଏବଂ ପରୀକ୍ଷଣ ସଂଖ୍ୟା ମାନେ ଆମେ କେତେ ଥର କଏନ୍କୁ ଟଚ୍ କରିଛେ, ତାହାକୁ ନେଇ ଆମେ ଆନୁଭାବିକ ସମ୍ଭାବ୍ୟତା ବାହାର କରିବା। ଦେଖିବା ଉଦାହରଣ ଗୋଟେ। ମନେକର ଗୋଟିଏ ମୁଦ୍ରାକୁ 25 ଥର ଟଚ୍ କରିବାରୁ, 25 ଥର ଆମେ ଯଦି ଟଚ୍ କରିବାରୁ 7 ଥର ଟି ଆସିଲା, ଟେଲ୍ ଆସିଲା ଏବଂ ପି ଅଫ୍ ଟି ଏବଂ ପି ଅଫ୍ ହେଚ୍ କେତେ? ପି ଅଫ୍ ଟି ମାନେ ପ୍ରୋବାବିଲିଟି ଅଫ୍ ଟେଲ୍ ଆସିବାର ଏବଂ ପ୍ରୋବାବିଲିଟି ଅଫ୍ ହେଡ଼୍ ଆସିବାର ପ୍ରୋବାବିଲିଟି କେତେ? ତେଣୁକରି ଏଥିରେ ଯେଉଁ 25 ଥର ଟଚ୍ କରାଗଲା, ଏ 25 ଥର ହେଉଛି ପରୀକ୍ଷଣ ସଂଖ୍ୟା, କେତେ ଥର ପରୀକ୍ଷା କରାଗଲା ମାନେ 25 ଥର। ଏବଂ ଟି ଆସିବାର ବାରମ୍ବାରତା ଟି କେତେ ଥର ଆସିଲା? 7 ଥର। ଟି ଆସିବାର ବାରମ୍ବାରତା 7 ଥର। ଏବଂ ଯଦି 25 ଥର ଟଚ୍ କରାଗଲା, ଟି 7 ଥର ଆସିଲା, ତେବେ ହେଚ୍ କେତେ? ହେଚ୍ ହେଉଛି 25 ମାଇନସ୍ 7, 18 ଥର ହେଚ୍ ଆସିବ। ଦେରଫୋର୍ ଆମେ ପି ଅଫ୍ ଟି ବାହାର କରିବା, ଟି ଆସିବାର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ଟି ଆସିବାର ବାରମ୍ବାରତା ହେଉଛି 7 ବାଇ ପରୀକ୍ଷଣ ସଂଖ୍ୟା। ତେଣୁକରି P of T, probability of T is equal to 7 by 25। ପୁଣି ପଚାରିଛି ପି ଅଫ୍ ହେଚ୍ କେତେ? ପ୍ରୋବାବିଲିଟି ଅଫ୍ ବା ବାରମ୍ବାରତା, ଆମେ ହେଚ୍ ଆଣିବାର ବାରମ୍ବାରତା, ହେଚ୍ ଆସିବାର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ତ ହେଚ୍ ଆସିବାର ବାରମ୍ବାରତା କେତେ? 18 ବାଇ ପରୀକ୍ଷଣ ସଂଖ୍ୟା 25। Therefore P of H is equal 18 by 25। ଆଉ ଗୋଟେ ଉଦାହରଣ ଦେଖିବା। ଏଇଟା ଟଚ୍ କଏନ୍ ଗଲା। ଆଉ ଗୋଟେ ଏବେ ଲୁଡୁ ବିଷୟରେ ଦେଖିବା। ଗୋଟେ ଲୁଡୁ ଗୋଟିକୁ 40 ଥର ଗଡ଼ାଇଲେ ଯେଉଁ 40 ଦେଲା, ଏଇଟା ହେଉଛି ପରୀକ୍ଷଣ ସଂଖ୍ୟା, ସମୁଦାୟ ପରୀକ୍ଷଣ ସଂଖ୍ୟା 40। 1, 2 ପ୍ରତ୍ୟେକ 7 ଥର, ମାନେ 1 7 ଥର ଆସିବ ଏବଂ 2 ମଧ୍ୟ 7 ଥର ଆସିବ ଏବଂ ସଂଖ୍ୟା 3 ଥରେ ଆସିଲା, 3ରେ ଥରେ ଆସିବା ଏବଂ ସଂଖ୍ୟା 4 ଓ 5 12 ଥର ଆସିବ, ସଂଖ୍ୟା 4 ଓ 5 12 ଥର ଗୋଟେ। ଏବଂ ପି ଅଫ୍ 6 କେତେ? P of probability of 6 କେତେ ପଚାରିଲା। ତେବେ ସମୁଦାୟ ପରୀକ୍ଷଣ ସଂଖ୍ୟା ଏଥିରେ କେତେ କହିଲା? 40 ଥର ଆମେ ଲୁଡୁ ଗୋଟି ଗଡ଼େଇଲେ, ତେଣୁ ଏଇଟା ହେଉଛି ପରୀକ୍ଷଣ ସଂଖ୍ୟା 40।
1 ଆସିବାର ବାରମ୍ବାରତା ମାନେ 1 କେତେଥର ଆସିଲା? 7 ଥର। 2 କେତେଥର ଆସିବ? 7 ଥର ଆସିବ। ଏବଂ 3 ଆସିବାର ବାରମ୍ବାରତା 1। ସେମିତି 4 ଆସିବାର ବାରମ୍ବାରତା କେତେ ଥିଲା? 12। ଏବଂ 5ର ମଧ୍ୟ 12। ତେବେ 6 ଆସିବାର ବାରମ୍ବାରତା କେତେ? ପ୍ରଥମେ ଟୋଟାଲ ପରୀକ୍ଷଣ ସଂଖ୍ୟା ମାଇନସ୍ ଯଦି ଆମେ 1 ଆସିବାର ବାରମ୍ବାରତା ପ୍ଲସ୍ 2 ଆସିବାର ବାରମ୍ବାରତା ପ୍ଲସ୍ 3 ଆସିବାର ବାରମ୍ବାରତା ପ୍ଲସ୍ 4 ଆସିବାର ବାରମ୍ବାରତା ପ୍ଲସ୍ 5 ଆସିବାର ବାରମ୍ବାରତା ଯଦି ଫେଡ଼ିବା, ତେବେ ଆମର 6 ଆସିବାର ବାରମ୍ବାରତା ଆସିବ। ତେବେ 40 minus 7 plus 7 plus 7 plus 1 plus 12 plus 12, ତେବେ 40 ମାଇନସ୍ 39, ତେବେ ଆସିବ 1। ତ 6 ଆସିବାର ବାରମ୍ବାରତା କେତେ? ଥରେ, ମାନେ 6 ଥରେ ପଡ଼ିବ। ତେବେ ପ୍ରୋବାବିଲିଟି ଅଫ୍ 6 କେତେ ହେବ? ପ୍ରୋବାବିଲିଟି ଅଫ୍ 6 ସୂତ୍ର କ'ଣ? ସୂତ୍ର ହେଉଛି 6 ଆସିବାର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ତେବେ 6 ଆସିବ କେତେ? 1 ଥର ଆସିଛି ବାଇ 40, 40। ଏଥିରୁ ଆମେ ପ୍ରୋବାବିଲିଟି ଅଫ୍ 6 ଜାଣିବା। ତୁମକୁ ଯଦି ପଚାରିବ ପ୍ରୋବାବିଲିଟି ଅଫ୍ 5 କେତେ, ଆର ମଧ୍ୟ 5 କେମିତି ଆସିବ? 5ର ବାରମ୍ବାରତା, 5 ଆସିବାର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା, ସମୁଦାୟ ପରୀକ୍ଷଣ ସଂଖ୍ୟା। ତ 5 ଆସିବାର ବାରମ୍ବାରତା ହେଉଛି କେତେ? 12 ବାଇ ପରୀକ୍ଷଣ ସଂଖ୍ୟା 40। ଯଦି ଆମକୁ କଟେଇବା, 2ରେ କଟିଲେ 2 ଛକ 2 20, ଆଉ ଥରେ 3 10, ହେଲେ 3/10। ଏଇଟା ଗଲା ଆନୁଭାବିକ ସମ୍ଭାବ୍ୟତା। ଯେତେବେଳେ ପରୀକ୍ଷଣ ସଂଖ୍ୟା ଅଧିକ ଥାଏ, ସେତେବେଳେ ଆମେ ଆନୁଭାବିକ ସମ୍ଭାବ୍ୟତା ବାହାର କରିଥାଉ। ତାପରେ ସେ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତତ୍ତ୍ୱାଧାରିକ ମାନେ କ'ଣ? ଏବେ ମନେକର ଆମେ ଗୋଟେ କଏନ୍କୁ, ଗୋଟେ ମୁଦ୍ରାକୁ ଟଚ୍ କରିବା, ଥରେ ଟଚ୍ କରିବା, ତେବେ ସେଥିରେ ହେଚ୍ ଆସିବାର ସମ୍ଭାବ୍ୟତା କେତେ ଏବଂ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? ଯେହେତୁ ଆମେ ଥରେ ଟଚ୍ କରୁଛେ, ଏହାର କେବଳ ଦୁଇଟି ହିଁ ଆସିପାରିବ, ଏକରେ ହେଚ୍ ଆସିପାରିବ କିମ୍ବା ଟେଲ୍ ଆସିପାରିବ। ତେବେ ହେଚ୍ ଆସିବା ସମ୍ଭାବନା ହେଉଛି 50% ଆମେ କହିପାରିବା, 50%। ଟେଲ୍ ମଧ୍ୟ କେତେ? 50%। ଯଦି ଆମେ ପରସେଣ୍ଟେଜ୍ କହିବା, 50% ଆସିବ। ଯଦି ଆମେ ଭଗ୍ନାଂଶ କହିବା, କେତେ ଆସିବ? ଆର ସମ୍ଭାବ୍ୟତା ହେଉଛି 1/2 ବା 0.5। 0.5 ହେଚ୍ ଆସିବା ସମ୍ଭାବ୍ୟତା ଅଛି ଏବଂ 0.5 ଟେଲ୍ ଆସିବା ମଧ୍ୟ ସମ୍ଭାବ୍ୟତା ଅଛି। ଏହି ଯେଉଁ ସମ୍ଭାବ୍ୟତା 1/2 ବା 0.5କୁ ଆମେ କହୁଛେ ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଇଂଲିଶରେ କୁହାଯାଏ ଥିଓରିଟିକାଲ ପ୍ରୋବାବିଲିଟି। ଆର ଅନ୍ୟ ଏକ ନାମ ଅଛି ଯେଉଁଟାକି କୁହାଯାଏ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ଥିଓରିଟିକାଲ ପ୍ରୋବାବିଲିଟି କ'ଣ କୁହାଯାଏ? କ୍ଲାସିକାଲ ପ୍ରୋବାବିଲିଟି। ତ ଗୋଟିଏ ମୁଦ୍ରାକୁ ଟଚ୍ କଲେ ଫଳ ହେଚ୍ ଆସିବା ସମ୍ଭାବ୍ୟତା 1/2 ଆମେ ଜାଣିଲେ। ଯେତେବେଳେ ଯେହେତୁ ଆର ଦୁଇଟି ହିଁ ଟୋଟାଲ ଅଛି, ଦୁଇଟି ହିଁ ଆସିପାରିବ, ଏକରେ ହେଚ୍ ଆସିପାରିବ କିମ୍ବା ଟେଲ୍ ଆସିପାରିବ, ତେଣୁକରି ଖାଲି ହେଚ୍ ଆସିବା ସମ୍ଭାବ୍ୟତା ହେଉଛି 1/2। ସେହିପରି ଯଦି ଆମେ ଗୋଟେ ଲୁଡୁକୁ ଗଡ଼ାଇବା, ତେବେ ସେଥିରେ କ'ଣ ଅଛି? 1 ଆସିପାରିବ, 2 ଆସିପାରିବ କିମ୍ବା 3 ଆସିପାରିବ କିମ୍ବା 4 ଆସିପାରିବ କିମ୍ବା 5 ଆସିପାରିବ କିମ୍ବା 6 ଆସିପାରିବ। ତେବେ ଏଥିରୁ 1 ଆସିବାର ସମ୍ଭାବ୍ୟତା କେତେ? ଯେହେତୁ 6ଟା ଅଛି ପୁରା ମୂଲ୍ୟ, ତେଣୁକରି ଏଥିରୁ 1 ଆସିବାର 1/6, ଯେମିତି 2 ଆସିବାର 1/6, 3 ଆସିବାର ସମ୍ଭାବ୍ୟତା 1/6, 4 ଆସିବାର ସମ୍ଭାବ୍ୟତା 1/6, 5 ଆସିବାର ସମ୍ଭାବ୍ୟତା 1/6, 6 ଆସିବା ସମ୍ଭାବ୍ୟତା 1/6। ତ ଆମେ ଯେତେବେଳେ ସବୁଯାକ ସମ୍ଭାବ୍ୟତା ସମଷ୍ଟିକୁ ମିଶାଇବା, ଉପାଦାନ ଗୁଡ଼ିକୁ ମିଶାଇବା, ତେବେ ଟୋଟାଲ ସବୁ 1 ଆସିବ। ହେଲେ ଆକୁ ଏବେ ତତ୍ତ୍ୱାଧାରିକ ସମ୍ଭାବ୍ୟତାକୁ ନେଇକି ଆମେ ଏକ ଉଦାହରଣ ଦେଖିବା। ଦେଖ, ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ 4ରୁ କମ୍ ପଡ଼ିବା ଘଟଣାର ସମ୍ଭାବ୍ୟତା ନିରୂପଣ କର। ଗୋଟେ ଲୁଡୁକୁ ଆମେ ଗଡ଼ାଇବା, ପ୍ରଥମେ ଦେଖିବା ଏ ଯେଉଁ ଲୁଡୁ ଗଡ଼େଇଲେ ଆମେ କ'ଣ କ'ଣ ଆସିପାରିବ। ତାକୁ କୁହାଯାଏ ସମସ୍ତ ଫଳାଫଳ ସଂଖ୍ୟା କେତେ? 1 ଆସିପାରିବ, 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6 ଆସିପାରିବ। ଏଇ ଯେଉଁ ସଂଖ୍ୟା କେତେ, ମାନେ ଟୋଟାଲ ହେଉଛି 6ଟା ସଂଖ୍ୟା ଆସିପାରିବ। ତେଣୁକରି ଘଟଣା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲା 4ରୁ କମ୍, ମାନେ ଲେସ୍ ଦେନ୍ 1 ଆସି 1 ହେଇପାରିବ କିମ୍ବା 2 ହେଇପାରିବ କିମ୍ବା 3 ହେଇପାରିବ।
ତେବେ ଘଟଣାର ସମ୍ଭାବ୍ୟତା ସୂତ୍ର ହେଉଛି, ଯେତେବେଳେ ତତ୍ତ୍ୱାଧାରିକ ପଚାରିବ ତା ସୂତ୍ର ହେଉଛି ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମସ୍ତ ଫଳାଫଳ ସଂଖ୍ୟା। ଅନୁଗୃହୀତ ମାନେ କେତେ? 1 ଆସିବ କିମ୍ବା 2 ଆସିବ କିମ୍ବା 3 ଆସିବ, ମାନେ 3। ଟୋଟାଲ ହେଉଛି 3ଟା ସଂଖ୍ୟା ଏବଂ ସମସ୍ତ ଫଳାଫଳ ସଂଖ୍ୟା କେତେ? 6। ତେବେ ଯଦି ଆମେ କଟାଇବା 3 1 3 2 ହେଲେ 1/2। ସମସ୍ତ ଫଳାଫଳ ସଂଖ୍ୟା 1/2 ହେଲା, ବୁଝିଲା? ଆଉ ଗୋଟେ ଉଦାହରଣ ଦେଖିବା। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଗୋଟି ଥିଲା। ଗୋଟେ ବ୍ୟାଗରେ କ'ଣ ଅଛି? ସମ ଗୋଟେ ଲାଲ ଅଛି କିମ୍ବା ନୀଳ ଆଉ ଗୋଟେ ହଳଦିଆ ଅଛି, ହେଲା। ରାମ ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ ଏବଂ ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା କେତେ? ଆମେ କ'ଣ କରିବା? ମନେକର ବ୍ୟାଗରୁ ହଳଦିଆ ଗୋଟି ବାହାରିବାର ଘଟଣାକୁ ୱାଇ ନେବା, ହଳଦିଆକୁ ୱାଇ, ଏ ଘଟଣାକୁ ୱାଇ ନେବା ଏବଂ ନୀଳକୁ ବି ନେବା, ବ୍ଲୁ ନୀଳକୁ ବି ନେବା ଏବଂ ଲାଲକୁ ରେଡ଼କୁ ଆର୍ ବୋଲି ନେବା, ହେଲା। ଏସବୁ ଘଟଣା ଏକ। ତେବେ ଏଟା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? ଗୋଟେ, ଯେହେତୁ ଗୋଟେ ଗୋଟେ ଅଛି ତେଣୁକରି ଟୋଟାଲ ହେଉଛି 3। ୱାଇ ଦ୍ୱାରା ଅନୁଗୃହୀତ ସଂଖ୍ୟା କେତେ? ୱାଇ ମଧ୍ୟ ଗୋଟେ ଅଛି, ତେଣୁ ତାର ଅନୁଗୃହୀତ ସଂଖ୍ୟା ହେଉଛି 1। ସେମିତି ବ୍ଲୁ ମଧ୍ୟ ଅନୁଗୃହୀତ ସଂଖ୍ୟା 1, ରେଡ୍ ମଧ୍ୟ ଅନୁଗୃହୀତ ସଂଖ୍ୟା 1। ସୋ ପ୍ରୋବାବିଲିଟି ଅଫ୍ ୱାଇ ସୂତ୍ର ପକାଇବା, ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମସ୍ତ ଫଳାଫଳ ସଂଖ୍ୟା। ତେଣୁକରି ୱାଇ ଆସିଲା 1 ବାଇ ସମସ୍ତ ଫଳାଫଳ ସଂଖ୍ୟା is 3, therefore 1/3, P of Y 1/3। ସେମିତି ଆମେ ବାହାର କରିବା ପି ଅଫ୍ ବି କେତେ, ସେ 1/3 ଆସିବ। ପି ଅଫ୍ ଆର୍ କେତେ? 1/3 ଆସିବ। ସୋ ଯଦି ଆମେ ଏ ଯେଉଁ ତିନିଟା ଯାକକୁ ମିଶାଇବା, P of Y plus P of B plus P of R, ତେବେ 1/3 plus 1/3 plus 1/3 କ'ଣ ଆସିବ? 3/3 is equal to 1 ଆସିବ। ସୋ ଏ ଯେଉଁ 1, ଏଠୁ ଆମେ ଦେଖିବା ପରୀକ୍ଷଣର ଏକ ଉପାଦାନ ଗୁଡ଼ିକ ଘଟଣାକୁ ମୌଳିକ ଘଟଣା କୁହାଯାଏ। ଏ ଯେଉଁ ପି ଅଫ୍ ୱାଇ ଯଦି ଗୋଟେ ଘଟଣାରେ କେବଳ ଗୋଟେ ଉପାଦାନ ଥିବ ତେବେ ତାକୁ ମୌଳିକ ଘଟଣା କୁହାଯାଏ। ଏବଂ ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାମାନଙ୍କ ସମଷ୍ଟି 1। ଗୋଟିଏ ଘଟଣା ମୌଳିକ ଘଟଣା ଗୁଡ଼ିକ ସମ୍ଭାବ୍ୟତା, ଯେମିତି ଆମେ ଉପର ଏକ୍ଜାମ୍ ଦେଖିଲେ ପି ଅଫ୍ ୱାଇ ଏଇଟା ଏକ ମୌଳିକ ଘଟଣା, ୱାଇ ଏକ ମୌଳିକ ଘଟଣା, କେବଳ ଗୋଟେ ଉପାଦାନ ଆସୁଛି। ସେମିତି ବି ମଧ୍ୟ ଏକ ମୌଳିକ ଘଟଣା, ଗୋଟେ ଉପାଦାନ ଆସୁଛି। ଆର୍ ମଧ୍ୟ ଏକ ମୌଳିକ ଘଟଣା, ଗୋଟେ ଉପାଦାନ ଆସୁଛି। ତେଣୁକରି ଏ ଯେଉଁ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନେ P of Y plus P of B plus P of R is equal to 1 ହେବ। କେବେ ବି ଗୋଟେ ଘଟଣା ସମ୍ଭାବ୍ୟତା 1ଠୁ ବଡ଼ ହେବନି, ସେଟା 0 ଆଉ 1 ମଧ୍ୟରେ ହିଁ ରହିବ। ଆଉ ଗୋଟେ ଉଦାହରଣ ଦେଖିବା।
ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା, 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟାର ସମ୍ଭାବ୍ୟତା କେତେ? ଦେଖ, ଏଥିରେ ପ୍ରଥମେ ପରୀକ୍ଷଣ ଲୁଡୁ ଗୋଟି ଯଦି ଆମେ ଗଡ଼ାଇବା, ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? 6। 1 ଆସିପାରିବ, 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6। ତେଣୁକରି ସମସ୍ତ ଫଳାଫଳ ସଂଖ୍ୟା 6। ପ୍ରଥମେ ଏକ ବିଟ ଦେଖିବା, 4ରୁ ଅଧିକ ଲେଖାଥିବା ସଂଖ୍ୟା, 4ରୁ ଅଧିକ ମାନେ 5 କିମ୍ବା 6। ସୋ ତାହାର ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 2 ହେବ। ଏବଂ 4 କିମ୍ବା 4ରୁ କମ୍, 4 କିମ୍ବା ମାନେ ଆମେ କହିପାରିବା 1 2 3 ଏବଂ 4ରୁ କମ୍ 1 2 3 ହେବ ଏବଂ 4 ମଧ୍ୟ ହେବ, 4 କିମ୍ବା 4ରୁ କମ୍ ହେଲେ ଏଥିରେ ପି ଅଫ୍ ଯଦି ଆମେ ଇ ନେବା 4ରୁ ଅଧିକ ଥିବା ସଂଖ୍ୟା, ତେବେ ପି ଅଫ୍ ଇ ହେବ ଅନୁଗୃହୀତ ଫଳାଫଳ ସଂଖ୍ୟା 2 ବାଇ ସମସ୍ତ ଫଳାଫଳ ସଂଖ୍ୟା 6। ତେଣୁକରି P of E is equal 2 by 6 is equal to 1/3। ଯଦି ଆମେ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟାକୁ ଏଫ୍ ଘଟଣା ବୋଲି ଧରିବା, ତେବେ ଏଥିରେ ଅନୁଗୃହୀତ ସଂଖ୍ୟା କ'ଣ ହେବ? 1, 2, 3 କିମ୍ବା 4। ତେଣୁକରି ପି ଅଫ୍ ଇ ଏଫ୍ କ'ଣ ହେବ? ଅନୁଗୃହୀତ ଫଳାଫଳ ସଂଖ୍ୟା 4 ବାଇ ସମସ୍ତ ଫଳାଫଳ ସଂଖ୍ୟା 6। ତେଣୁକରି ଯଦି ଆମେ କଟାଇବା 2/3 ଆସିବ। ତାହେଲେ ଏଠାରେ ପି ଅଫ୍ ଯଦି ଆମେ ପ୍ରୋବାବିଲିଟି ଅଫ୍ ଇ ମାନେ 4ରୁ ଅଧିକ ଥିବା ସଂଖ୍ୟା ପ୍ଲସ୍ ପି ଅଫ୍ ଏଫ୍ 4 କିମ୍ବା 4ରୁ କମ୍ ଥିବା ସଂଖ୍ୟା ଯଦି ଆମେ ମିଶାଇବା, ତେବେ ସବୁବେଳେ ଦୁଇଟା ମିଶାଇଲେ 1 ଆସିବ। ଆମେ ପଢ଼ିଲେ ଉପରେ ଉପାଦାନ ଗୁଡ଼ିକର ସମଷ୍ଟି ସବୁବେଳେ 1 ଆସିବ। ଯଦି ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ ବାର ହୁଏ, ପରିପୂରକ ଘଟଣା ମାନେ କ'ଣ? ଅପୋଜିଟ୍, ବିପରୀତ ଘଟଣା, ଯେମିତିକି 4ରୁ ଅଧିକ ଆସିବ କିମ୍ବା 4ରୁ 4 କିମ୍ବା 4ରୁ କମ୍ ଆସିବ, ଏଇ ଦୁଇଟା ଘଟଣା ହେଉଛି ପରିପୂରକ ଘଟଣା। ତେବେ P of E plus P of E bar is equal to 1 ଆସିବ। ଏଇଟା ଗୋଟେ ସୂତ୍ର ଆମର। ପି ଅଫ୍ ଇ ଏବଂ ପି ଅଫ୍ ଇ ବାର ଯଦି ଆମେ ମିଶାଇବା, ଦୁଇଟା ପରିପୂରକ ଘଟଣାକୁ ଯଦି ମିଶାଇବା, ସବୁବେଳେ ସେ 1 ସହିତ ସମାନ ହେବ। ତାପରେ ଯଦି ଆମେ ପଚାରିବା ପି ଅଫ୍ ଇ କେତେ, ତେବେ is equal to P of ବା ପି ଅଫ୍ ଇ ବାର ହେବ। ଏଠି P of E bar is equal to 1 minus P of E। ଏତିକି ହେଉଛି ଆମର କନସେପ୍ଟ ଆଣ୍ଡ ଏକ୍ଜାମ୍ପଲ୍। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ ଦେଖିବା। Thanks for watching.